ପ୍ରେମ ପାଇଁ ହାଣି ଖଣ୍ଡ ଖଣ୍ଡ କରିଦେଲେ। କଣ୍ଟାବାଞ୍ଜିରେ ଏ ଘଟଣା ଘଟିଛି। ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। କୁକୁଡ଼ାହାଡ଼ ଗାଁ ପାଖ ରେଳ ଲାଇନ୍ରୁ ଉଦ୍ଧାର କରିଛି ଜିଆର୍ପି। ଯୁବକଙ୍କ ମୁଣ୍ଡ ଓ ଗୋଡ଼ ଅଲଗା ହୋଇଯାଇଛି, ହାତ ପାପୁଲି ଛିନଛତ୍ର ହୋଇ ଛିଣ୍ଡି ପଡ଼ିଛି। ଘଟଣାସ୍ଥଳରେ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ପ୍ରେମ ବ୍ୟାପାର ପାଇଁ ଯୋଜନାବଦ୍ଧ ଭାବରେ ହତ୍ୟା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକଙ୍କ ଘର କଣ୍ଟାବାଞ୍ଜି 11 ନମ୍ବର ୱାର୍ଡ ରାମନଗର ପଡ଼ା ଗାଁରେ। ତ ପ୍ରେମ ପାଇଁ ଖଣ୍ଡ ଖଣ୍ଡ କରି ଯୁବକଙ୍କୁ ହତ୍ୟା କରିଦିଆଯାଇଛି। କଣ୍ଟାବାଞ୍ଜିରେ ଏହି ଘଟଣା ଘଟିଛି। ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରାଯାଇଛି। କୁକୁଡ଼ାହାଡ଼ ଗାଁ ପାଖ ରେଳ ଲାଇନ୍ରୁ ଉଦ୍ଧାର କରିଛି ଜିଆର୍ପି। ଯୁବକଙ୍କ ମୁଣ୍ଡ ଓ ଗୋଡ଼ ଅଲଗା ହୋଇଯାଇଛି ଏବଂ ହାତ ପାପୁଲି ବି ଛିନଛତ୍ର ହୋଇ ଛିଣ୍ଡି ପଡ଼ିଛି। ଘଟଣାସ୍ଥଳରେ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ହତ୍ୟା ସନ୍ଦେହ କରାଯାଉଛି ଏବଂ ପ୍ରେମ ବ୍ୟାପାରକୁ ନେଇ ଏଭଳି ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଅତି ନିର୍ମମ ଏବଂ ବର୍ବରତାର ସହିତ ଯୁବକଙ୍କୁ ହତ୍ୟା କରାଯାଇଛି। କାହିଁକି ଏଭଳି ହତ୍ୟା କରାଯାଇଛି ଏବଂ ପୁରାପୁରି ଘଟଣା କ'ଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, କଣ୍ଟାବାଞ୍ଜି କୁକୁଡ଼ାହାଟ ପାଖ ରେଳବାଇ ଟ୍ରାକରୁ ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ମାନେ ମିଳିଛି। କିନ୍ତୁ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଏ ହେଉଛି ପ୍ରେମଜନିତ ହତ୍ୟାକାଣ୍ଡ। ଯଦି କହିବେ, ମୃତକ ହେଲେ କଣ୍ଟାବାଞ୍ଜି 11 ନମ୍ବର ୱାର୍ଡର ଆନନ୍ଦ ତାଣ୍ଡି। ଘଟଣାସ୍ଥଳରେ ବର୍ତ୍ତମାନ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର କହିବା ଅନୁସାରେ ଯେ ସେ କୁକୁଡ଼ା ଗାଁର ଗୋଟେ ଝିଅକୁ ସେ ଭଲ ପାଉଥିଲେ। ବିଗତ ବୁଧବାର ଦିନ ତାକୁ ସେ ପଳେଇଥିଲେ। ମୁଁ ସିନ୍ଧେକାଳରେ ଅଛି ବୋଲି କହିଥିଲେ, ତ ମୁଁ ଘରକୁ ଯାଉଛି ବୋଲି କହିଥିଲେ। କିନ୍ତୁ ଆଜି ସକାଳ ବେଳକୁ ଦେଖିଲା ବେଳକୁ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ କୁକୁଡ଼ା ହାଟ ଓ କଣ୍ଟାବାଞ୍ଜି ମଝି ରେଳ ଟ୍ରାକ୍ ଅଛି, ସେଠି ପଡିଛି। କିନ୍ତୁ ଇଏ ହଉଛି ପ୍ରେମଜନିତ ହତ୍ୟାକାଣ୍ଡ। ପରିବାର ଲୋକ ତ ପୁରାପୁରି ଭାବରେ କହୁଛନ୍ତି ଯେ ଏ କେବଳ ପରିବାର ଜନିତ ହତ୍ୟାକାଣ୍ଡ। ସେ ଆଗରୁ ଜଣେ ଝିଅକୁ ଭଲ ପାଉଥିଲେ, ତ ସେ ତାକୁ ନେଇ ପଳେଇଥିଲେ। ତ ଆଜି ଯାହା ଅଭିଯୋଗ କରୁଛନ୍ତି, ଇଏ କେବଳ ପରିବାର ଜନିତ ହତ୍ୟାକାଣ୍ଡ। ଯଦି ଆପଣ କହିବେ, ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚିଛି। ତାଙ୍କର ଯୋଉ ମୃତଦେହ ରହିଛି, ହାତ ଗୋଟେ ଜାଗାରେ ପଡିଛି, ଗୋଡ ଗୋଟେ ଜାଗାରେ ପଡିଛି। ତ ତାଙ୍କୁ ହତ୍ୟା କରିକି ଆଣି ରେଳ ଟ୍ରାକରେ ପକେଇଛନ୍ତି। ସୁପ୍ରିୟା।
ତ ପୋଲିସ ବର୍ତ୍ତମାନ ସମୟରେ କ'ଣ ତଦନ୍ତ କରିଛି, କ'ଣ ଜାଣିପାରୁଛି ପୋଲିସ ଏବଂ କାହା ଉପରେ ସନ୍ଦେହ ପ୍ରକୃତରେ ଯାଉଛି ବର୍ତ୍ତମାନ ପରିବାର ଲୋକଙ୍କର?
ଦେଖନ୍ତୁ ସୁପ୍ରିୟା, ପରିବାର ଲୋକ ତ କହୁଛନ୍ତି ଇଏ ହଉଛି ପ୍ରେମଜନିତ ହତ୍ୟାକାଣ୍ଡ। କିନ୍ତୁ ଘଟଣାସ୍ଥଳରେ କଣ୍ଟାବାଞ୍ଜି ଆଇଆଇସି ଓ ଜିଆରପି ର ମୋହନ ନାୟକ ପହଞ୍ଚି ଘଟଣା ତଦନ୍ତ କରୁଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁଛି, ଇନଭେଷ୍ଟିଗେସନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ଯଦି କହିବେ, ଗୋଟେ କଥା କହିବେ, ଯେହେତୁ ପୋଲିସର ପ୍ରତିକ୍ରିୟା ମିଳିପାରୁନି, ଆମେ କହିପାରିବାନି ଯେ ଏ ହଉଛି ଆଉ କିଛି ନା କଣ ଅଛି।
ଓକେ, କିନ୍ତୁ ପରିବାର ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ପ୍ରେମକୁ କେନ୍ଦ୍ର କରି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ବୋଲି।
ଦେଖନ୍ତୁ ସୁପ୍ରିୟା, ଗତ କିଛି ଦିନ ହେଲା କୁକୁଡ଼ା ହାଟ ଗୋଟେ ଝିଅ ସାଙ୍ଗେ ତାଙ୍କର ପ୍ରେମ ସହିତ ସମ୍ପର୍କ ଥିଲା, ଇଏ ତ ପରିବାର ଲୋକ ଜାଣିଛନ୍ତି। କିନ୍ତୁ କିଛି ଦିନ ତଳେ ତାଙ୍କୁ ରାତିରେ, ଆନନ୍ଦକୁ ରାତିରେ ଘରୁ କିଛି ଜଣ ଲୋକ ନେଇଥିଲେ। ତ ସେ କହିଥିଲେ କି ସେ ଗୋଟେ ଝିଅକୁ ନେଇକି ପଳେଇଛି ବୋଲି କହିଥିଲେ। କିନ୍ତୁ ଆଜି ଯଦି ଦେଖିବେ, ରେଳ ଟ୍ରାକ୍ ତାଙ୍କ ମୃତଦେହ ଉଦ୍ଧାର ହେଇଛି। ତ ପରିବାର ଲୋକ ତ ଗୋଟେ ପ୍ରକାର ସିଓର ହୋଇ
ଓକେ, ତ ଏହାକୁ ନେଇ ତନାଘନା ଜାରି ରହିଛି। ଜିଆରପି ଘଟଣାସ୍ଥଳରେ ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ଯେ ପ୍ରେମ ବ୍ୟାପାର ପାଇଁ ଏଭଳି ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଛି।